ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସବିଶେଷ ବିବରଣୀ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ଖୁବ୍ ଶୀଘ୍ର ଓଡ଼ିଶାରେ କରିବ ପ୍ରବେଶ। ଏୟାର ଇଣ୍ଡିଆ ବିମାନରେ ନିଆଁ, ବେଙ୍ଗାଲୁରୁ ବିମାନ ବନ୍ଦରରେ ହେଲା ଜରୁରୀକାଳୀନ ଅବତରଣ, ସମସ୍ତ ଯାତ୍ରୀ ସୁରକ୍ଷିତ। ସିଙ୍ଗାପୁରରେ କରୋନାର ନୂଆ ଲହର, 6 ଦିନରେ 26,000 ମାମଲା। ଆଫଗାନିସ୍ତାନରେ ପୁଣି ଥରେ ବନ୍ୟା, 50 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ଦଶମରେ 93.60% ଓ ଦ୍ୱାଦଶ ଶ୍ରେଣୀରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦଶମରେ 1.32 ଲକ୍ଷ ଓ ଦ୍ୱାଦଶରେ 1.22 ଲକ୍ଷ ଅଧିକ ପିଲା ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଯେଉଁ ପରୀକ୍ଷାର୍ଥୀମାନେ ଗୋଟିଏ ବା ଦୁଇଟି ବିଷୟରେ ଫେଲ୍ ହୋଇଥିବେ, ସେମାନେ ସିବିଏସ୍ଇ ଅଫିସିଆଲି ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି କୋମରିନ୍ ମାଳଦ୍ୱୀପ, ଦକ୍ଷିଣ ବଙ୍ଗୋପସାଗର, ନିକୋବର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେଉଛି। ପ୍ରଭାବରେ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେଉଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀର ଗତି ଆଗୁଆ ରହିଛି। ଏହାପରେ କେରଳ ଆଡ଼କୁ ଅଗ୍ରସର ହେବ ମୌସୁମୀ। ଚଳିତ ଥର ନିର୍ଦ୍ଧାରିତ ସମୟ ଜୁନ୍ 1 ପୂର୍ବରୁ କେରଳ ଛୁଇଁବା ନେଇ କିଛି ଦିନ ତଳେ ପାଣିପାଗ ବିଜ୍ଞାନୀ ଆକଳନ କରିଥିଲେ। ସେପଟେ ଆସନ୍ତା 22 ତାରିଖ ବେଳକୁ ଲଘୁଚାପ ହେବା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରାରମ୍ଭିକ ସ୍ତରରେ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଚର୍ଚ୍ଚାରେ ରହୁଛି। ଏହା ପୂର୍ବରୁ ଏକ ବଡ଼ ସଂଖ୍ୟାରେ ବିମାନ ବାତିଲକୁ ନେଇ ଖବର ରହିଥିଲା। ବର୍ତ୍ତମାନ ଏହାର ଗୋଟିଏ ବିମାନ ଇଞ୍ଜିନରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଇଞ୍ଜିନରେ ନିଆଁ ଲାଗିବା ପରେ ବିଳମ୍ବିତ ରାତିରେ ବେଙ୍ଗାଲୁରୁରେ ଅବତରଣ କରିଥିଲା। ସୂଚନା ଥାଉକି, ବିମାନଟି ବେଙ୍ଗାଲୁରୁରୁ କୋଚି ଅଭିମୁଖେ ଯାଉଥିଲା। ଇଞ୍ଜିନରେ ଅଗ୍ନିକାଣ୍ଡ ଯୋଗୁଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ବେଙ୍ଗାଲୁରୁ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର କେଆଇଏରେ ଜରୁରୀ ଅବତରଣ ପରେ ତୁରନ୍ତ ନିଆଁ ଲିଭାଯାଇଥିଲା। ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ସିଙ୍ଗାପୁରରେ କୋଭିଡ଼-19ର ଏକ ନୂଆ ଲହରୀ ଦେଖିବାକୁ ମିଳିଛି। ମେ 5ରୁ ମେ 11 ତାରିଖ 6 ଦିନ ମଧ୍ୟରେ ସେଠାରେ ପ୍ରାୟ 25,900 ସାନି କୋଭିଡ଼ ମାମଲା ସାମ୍ନାକୁ ଆସିଛି। ଏଥିଯୋଗୁଁ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଅଙ୍ଗ ୟେ କୁଙ୍ଗ ଲୋକଙ୍କୁ ପୁଣି ମାସ୍କ ପିନ୍ଧିବା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ଅଙ୍ଗ କହିଛନ୍ତି, ଆମେ କରୋନା ଲହରୀର ପ୍ରାଥମିକ ପର୍ଯ୍ୟାୟରେ ରହିଛୁ। ଦ୍ରୁତ ଗତିରେ କୋଭିଡ଼ ମାମଲା ବଢ଼ୁଥିବା ବେଳେ ଆସନ୍ତା 2ରୁ 4 ସପ୍ତାହ ମଧ୍ୟରେ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିପାରେ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକ, ଅସୁସ୍ଥ ଲୋକଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥିବା ବେଳେ ସେମାନଙ୍କୁ କୋଭିଡ଼-19 ଟିକାର ଅତିରିକ୍ତ ଡୋଜ୍ ନେବାକୁ ଅଙ୍ଗ ନିବେଦନ କରିଛନ୍ତି। ଯଦି ଉପରୋକ୍ତ ଲୋକମାନେ ବିଗତ ବର୍ଷକ ମଧ୍ୟରେ କୋଭିଡ଼ ଟିକାର ଅତିରିକ୍ତ ଡୋଜ୍ ନେଇଥିବେ, ତେବେ ସେମାନଙ୍କୁ ଏହା ନେବାକୁ କୁହାଯାଇଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତ ସପ୍ତାହରେ କୋଭିଡ଼ରେ 13,700 ମାମଲା ସାମ୍ନାକୁ ଆସିଥିଲା। ଚଳିତ ସପ୍ତାହରେ ତାହା 25,900କୁ ବୃଦ୍ଧି ପାଇଛି। ସେହିପରି କୋଭିଡ଼ରେ ସଂକ୍ରମିତ ହୋଇ ଦୈନିକ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ହାରାହାରି ସଂଖ୍ୟା ପୂର୍ବ ସପ୍ତାହରେ 181 ଥିବାବେଳେ ଚଳିତ ସପ୍ତାହରେ ତାହା 250 ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସାମାଜିକ କଟକଣା ଲାଗୁ ପାଇଁ କୌଣସି ଯୋଜନା ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସେପଟେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ମହଜୁଦ ରଖିବା ଲାଗି ହସ୍ପିଟାଲଗୁଡ଼ିକୁ ଅଣଜରୁରୀ ମାମଲାକୁ କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଆଫଗାନିସ୍ତାନର ଗୋର ପ୍ରଦେଶର ପ୍ରବଳ ବର୍ଷା ହେତୁ ଅନେକ ସ୍ଥାନରେ ହଠାତ୍ ବନ୍ୟା ସୃଷ୍ଟି ହୋଇଛି। ବନ୍ୟାରେ ପ୍ରଭାବିତ ହୋଇ ଅତି କମରେ 50 ଜଣଙ୍କର ମୃତ୍ୟୁ ଘଟିଛି। ତାଲିବାନର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଗୋର ପ୍ରଦେଶର ରାଜ୍ୟପାଳଙ୍କ ମୁଖପାତ୍ର ଅବଦୁଲ ୱାହିଦି ହମାସା କହିଛନ୍ତି ଯେ ଏଥିରେ ବହୁ ଲୋକ ନିଖୋଜ ଅଛନ୍ତି। ଅବଦୁଲ ୱାହଦି ହମାସ କହିଛନ୍ତି ଯେ ଶୁକ୍ରବାରର ବନ୍ୟା ପରେ ରାଜଧାନୀ ଫିରୋଜ କୋହ ସମେତ ବିଭିନ୍ନ ଅଞ୍ଚଳରେ ହଜାର ହଜାର ଘର ଓ ସମ୍ପତ୍ତି ନଷ୍ଟ ହୋଇଛି। ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏଥିଯୋଗୁଁ ଏହି ପ୍ରଦେଶକୁ ବ୍ୟାପକ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଏହା ପୂର୍ବରୁ ଆଫଗାନିସ୍ତାନର ଉତ୍ତର ପ୍ରାନ୍ତ ବାଗଲାନାରେ ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ସେତେବେଳେ ମିଳିତ ଜାତିସଂଘର ଖାଦ୍ୟ ଏଜେନ୍ସି କହିଥିଲା ଯେ ଆଫଗାନିସ୍ତାନରେ ହଠାତ୍ ବନ୍ୟାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ 1000ରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯାଉଛି।